ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ବଢ଼ୁଛି ବିଜେଡି ବିବାଦ, ଭାଙ୍ଗି ଯିବକି ଦଳ? ଇଏ ହେଉଛି ବିଏମସି ରେ ବଢୁଥିବା ଗୋଷ୍ଠୀ କନ୍ଦଳ ବିଜେଡି କର୍ପୋରେଟର ଏବଂ କର୍ପୋରେଟରଙ୍କ ମଧ୍ୟରେ। ଅଶୋକ ଚନ୍ଦ୍ର ପଣ୍ଡା, ବିରଞ୍ଚି ନାରାୟଣ ମହାସୁପକାର, ଅମରେଶ ଜେନା, ଅନନ୍ତ ନାରାୟଣ ଜେନା। ଯଦି ଆମେ ନିର୍ବାଚନ ପୂର୍ବକୁ ଯିବା, ଯେତେବେଳେ ଟିକେଟ ବଣ୍ଟା ଯାଉଥିଲା ବିଜୁ ଜନତା ଦଳର, ସେତେବେଳେ ଏକାମ୍ର ଭୁବନେଶ୍ୱର ଟିକେଟ ପାଇଁ ବିଜୁ ଜନତା ଦଳରୁ ଦୁଇ ଜଣ ଆଶାୟୀ ଥିଲେ, ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅଶୋକ ଚନ୍ଦ୍ର ପଣ୍ଡା। ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପାଇଁ ଅନନ୍ତ ନାରାୟଣ ଜେନା ଏବଂ ଅମରେଶ ଜେନାଙ୍କ ମଧ୍ୟରେ ଏକ ଦୌଡ଼ ରହିଥିଲା ବା ଗୋଟେ ବିବାଦ ରହିଥିଲା ଯେ କାହାକୁ ଟିକେଟ ମିଳିବ। ତେବେ ଫାଇନାଲି ବିଜୁ ଜନତା ଦଳ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ଦେଇଥିଲା। କିନ୍ତୁ ନିର୍ବାଚନ ସରିଗଲା, ଅଶୋକ ଚନ୍ଦ୍ର ପଣ୍ଡା ହାରିଲେ। ଟିକେ ଟିକେରେ, ସୂତାଏ ସୂତାଏରେ ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ମଧ୍ୟରୁ ନିର୍ବାଚନ ଜିତିଲେ। କିନ୍ତୁ କୁହାଯାଉଛି ବିଜେଡିର ଏଇ ଯୋଉ ବିପର୍ଯ୍ୟୟ ପାଇଁ, ମଧ୍ୟ କଥା କୁହନ୍ତୁ କିମ୍ବା ଆପଣ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏଥିପାଇଁ ଦୁଇ ଜଣ ବିଜେଡିର ଯୋଉ ବିଦ୍ରୋହୀ କର୍ପୋରେଟର ଅଛନ୍ତି, ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର, ସେ ଦୁଇ ଜଣ ଦାୟୀ। ଏଇ କିଛି ଦିନ ତଳେ ଯେତେବେଳେ ଭୁବନେଶ୍ୱରରେ ବିଏମସିର ଷ୍ଟାଣ୍ଡିଂ କମିଟି ନିର୍ବାଚନ ହେଇଥିଲା, ବିଏମସିରେ ବିଜେଡିର ସଂଖ୍ୟାଗରିଷ୍ଠତା ଅଛି, ଅର୍ଥାତ୍ ବିଜେଡିର ପାଖାପାଖି 53 ଜଣ କର୍ପୋରେଟର ଅଛନ୍ତି। ଏତେ ସବୁ ପରେ ବି ବିଜୁ ଜନତା ଦଳ ପୂର୍ବରୁ ଡାକି ନିଜର କର୍ପୋରେଟର ମାନଙ୍କୁ ବୁଝେଇଥିଲା ଯେ ସମସ୍ତେ ଜଣେ ଜଣେ ହିଁ ଗୋଟିଏ ଗୋଟିଏ ଷ୍ଟାଣ୍ଡିଂ କମିଟିର ପଦବୀ ପାଇଁ ନିଜର ନୋମିନେସନ ଦାଖଲ କରିବେ। କିନ୍ତୁ କିଛିଟି ପଦ ପାଇଁ ବା ଗୋଟିଏ ପଦ ପାଇଁ ବିରଞ୍ଚି ନାରାୟଣ ମହାସୁପକାର ଏବଂ ବିଜେଡିର ଅନ୍ୟ ଜଣେ କର୍ପୋରେଟର ଅଛନ୍ତି, ତାଙ୍କ ମଧ୍ୟରେ ନିର୍ବାଚନ ହୋଇଥିଲା ଏବଂ ବିରଞ୍ଚି ନାରାୟଣ ମହାସୁପକାର ଜିତିଥିଲେ। ବର୍ତ୍ତମାନ ଯିଏ ରହିଛନ୍ତି ଅମରେଶ ଜେନା, ସିଏ ଗଣମାଧ୍ୟମରେ କହିଛନ୍ତି ଯେ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ଘରେ କିଛି ଜଣ କର୍ପୋରେଟର ମାନଙ୍କୁ, ବିଏମସିର କର୍ପୋରେଟର ମାନଙ୍କୁ ବେଲପତ୍ର ଧଣ୍ଡା ଛୁଆଇଁ ଶପଥ କରିଛନ୍ତି ଯେ ବିଏମସି ମହାନଗର ନିଗମ ଯୋଉ ରହିଛି, ବିଏମସି ବା ଭୁବନେଶ୍ୱର ମହାନଗର ନିଗମ, ସେଥିରେ ବିଭ୍ରାଟ ସୃଷ୍ଟି କରିବା ପାଇଁ। ସେ ଏକଥା ମଧ୍ୟ କହୁଛନ୍ତି ଯେ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ସାହାଯ୍ୟ କରୁଛନ୍ତି ଅନନ୍ତ ନାରାୟଣ ଜେନା। ଏକଥାକୁ ଅନନ୍ତ ନାରାୟଣ ଜେନା ଖଣ୍ଡନ କରିଛନ୍ତି, କିନ୍ତୁ ଅଶୋକ ଚନ୍ଦ୍ର ପଣ୍ଡା ନିଜର ମତାମତ ଦେବା ପାଇଁ ମନା କରିଛନ୍ତି ବା ଏ ବିଷୟରେ ଅଶୋକ ଚନ୍ଦ୍ର ପଣ୍ଡା ନିଜର କୌଣସି ମତ ରଖିନାହାନ୍ତି। ମୁଁ କହୁଛି ଯେ ବିବାଦ ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଟିକେଟ ପାଇଁ ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା, ଏଥର କାହାକୁ ଟିକେଟ ମିଳିବ, ନୂଆ ନୂଆ ସୁଯୋଗ, ନୂଆ ମୁହଁକୁ ସୁଯୋଗ ମିଳିବ କି ମିଳିବନି, ପୁରୁଣା ଲୋକଙ୍କୁ ହଟାଯାଉ, ଏ ଦାବି ଭିତରେ ଏଇ ଦି ଜଣ କର୍ପୋରେଟର ନିଜର ବଳ ଦେଖାଇଥିଲେ, ଅଲଗା ଅଲଗା କର୍ମୀ ସମ୍ମିଳନୀ କରିଥିଲେ। ସେତେବେଳେ ଏଇ ଖବରଟି ମିଡିଆରେ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବିଜୁ ଜନତା ଦଳ ତାର ପୂର୍ବ ନିଷ୍ପତ୍ତି ବା ପୂର୍ବ ଥରକ 2019ରେ ଯାହାକୁ ଯାହାକୁ ଟିକେଟ ଦେଇଥିଲେ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମଧ୍ୟରେ ଅନନ୍ତ ନାରାୟଣ ଜେନା, ତାଙ୍କୁ ଏଥରକ 2024ରେ ମଧ୍ୟ ଟିକେଟ ଦେଇଥିଲେ। କିନ୍ତୁ ଟିକେଟ ଦେଲା ପରେ ଯୋଉ ବିବାଦ ଥିଲା ଏଇ ଦୁଇ ଜଣ କର୍ପୋରେଟର ଆଉ ଏମଏଲଏଙ୍କ ଭିତରେ, ପୂର୍ବତନ ଏମଏଲଏ ଆଉ ବର୍ତ୍ତମାନ ଏମଏଲଏଙ୍କ ଭିତରେ, ସେଟା ବଢିଥିଲା, ଯାହାଫଳରେ କି ତାର ଯାହା ପରିଣାମ ସେଟା ନିର୍ବାଚନ ଫଳାଫଳରେ ଦେଖାଗଲା। ବର୍ତ୍ତମାନ ବିଏମସିରେ ମଧ୍ୟ ଏଇ ବିବାଦଟା ବଢୁଛି। ଆପଣ ଅନୁମାନ କରିପାରୁଥିବେ, ଯଦି ରାଜଧାନୀ ଭୁବନେଶ୍ୱରରେ ଟିକେଟ ବଣ୍ଟନଠୁ ଆରମ୍ଭ କରି ନିର୍ବାଚନ ସରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ତାହେଲେ ସାରା ରାଜ୍ୟରେ ବିଜେଡି ଭିତରେ କୋଉ ଭଳି ପରିସ୍ଥିତି ଥିବ? ଆଜି ମଧ୍ୟ ପ୍ରଭାତ ବିଶ୍ୱାଳ ଏକଥା କହୁଛନ୍ତି ଯେ ଗୋଟେ ଭୁଲ ବୁଝାମଣା ପାଇଁ ଦଳ ହାରିଗଲା ଏବଂ ଯାହା ସରକାର ବିରୋଧରେ, ସେତେବେଳର ସରକାର ବିରୋଧରେ ବା ଦଳ ବିରୋଧରେ ଯୋଉ ଜନ ଆକ୍ରୋଶ ଥିଲା, ତାହା ଦଳକୁ ପରାଜୟ ଆଡକୁ ଟାଣି ନେଲା। ଠିକ ଏଇ ସମୟ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ କଥା କିଛି ଦିନ ତଳେ ବ୍ରହ୍ମପୁରରୁ ଯେତେବେଳେ କିଛି ନେତା ଆସିଥିଲେ ନବୀନ ନିବାସ, ସେ ସମସ୍ତଙ୍କୁ କହିଥିଲେ ଏକାଠି ହେଇ ରହିବା ପାଇଁ, ଏକାଠି ହେଇ କାମ କରିବା ପାଇଁ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଓଡ଼ିଶାରେ ଯେତିକି ମ୍ୟାଜିକ ନମ୍ବର ଦରକାର ତାଠୁ ତିନି ଚାରୋଟି ଆସନ ମାତ୍ର ଅଧିକା ଅଛି। ବିଜେଡିର ବିରୋଧୀ ଦଳ ହିସାବରେ ଭଲ ପରିସ୍ଥିତି ଅଛି, ଅର୍ଥାତ୍ ବିଜେଡି 51ଟି ବିଧାନସଭା ଆସନରେ ବିଜୟ ଲାଭ କରିଛି ଏବଂ ଏକ ମାନେ ସଶକ୍ତ ବିରୋଧୀ ଦଳ ଭୂମିକାରେ ଅଛି। କିନ୍ତୁ ଏତେ ସବୁ ପରେ ବି ନବୀନ ପଟ୍ଟନାୟକଙ୍କୁ କହିବାକୁ ପଡ଼ିଲା ଯେ ମିଶିକି କାମ କରିବା ପାଇଁ। କାହିଁକି? ତାହା ଜଳ ଜଳ ହେଇକି ସ୍ପଷ୍ଟ ହେଇକି ଜଣାପଡୁଛି ଯେତେବେଳେ ବିଏମସି ଭିତରେ, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମ, ରାଜଧାନୀ ଛାତି ଉପରେ ବିଜେଡିର ନେତାଙ୍କ ଭିତରେ ପଡୁନି। କର୍ପୋରେଟର ଏଠି ଦୁଇ ଫାଳ। ଅମରେଶ ଜେନା ଏକଥା ମଧ୍ୟ କହିଛନ୍ତି ଯେ ବିଏମସିର ଯୋଉ ବିଜେଡି କର୍ପୋରେଟର ଅଛନ୍ତି, ସେମାନେ ଅନ୍ୟ ଦଳର ଟଚରେ ଅଛନ୍ତି ବା ସମ୍ପର୍କରେ ଅଛନ୍ତି, ହୁଏତ ସେମାନେ ସେପଟକୁ ଚାଲି ଯାଇପାରନ୍ତି। ଯଦି ସେମାନେ ସେପଟକୁ ଚାଲିଯିବେ, ତାହେଲେ ବଡ଼ ଅସୁବିଧା ହବ। ଆମେ ଏକଥା କହିପାରିବା ଯେ ବର୍ତ୍ତମାନ ରାଜଧାନୀ ଛାତି ଉପରେ ବିଜେଡି ଫାଳ ଫାଳ ହୋଇଛି। ଏଠି କର୍ପୋରେଟର ଦି ଭାଗରେ ବିଭକ୍ତ ହେଲେଣି। ଯୋଉ ବିଧାୟକ ହାରି ଯାଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ବା ପୂର୍ବତନ ମନ୍ତ୍ରୀ, ଭୁବନେଶ୍ୱରରେ ରୁହନ୍ତି, ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତାଙ୍କର, ସିଏ କିଛି କର୍ପୋରେଟରଙ୍କୁ ନେଇ ବେଲପତ୍ର ଧଣ୍ଡା ଛୁଆଇଁ ଭୁବନେଶ୍ୱର ମହାନଗର ନିଗମରେ ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଥିବା ଏ ଅଭିଯୋଗ ଆଣିଛନ୍ତି ଅମରେଶ ଜେନା। ବର୍ତ୍ତମାନ ଯାହା ତମାମ ସାରା ରାଜ୍ୟର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଏହି ଖବର ଜୋର ଧରିଛି ଯେ ହୁଏତ ବିଜେଡି ଫାଳ ଫାଳ ହେଉଛି। ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ଦଳ ହୁଏତ ଭାଗ ଭାଗ ହେଇଯାଇପାରେ। ଯୋଉ ଆଶଙ୍କା ଭିତରେ ଦଳ ଗତି କରୁଛି, ଆଶା ଆଶଙ୍କା ଭିତରେ ଯାହା ଅନ୍ୟମାନେ ଅନୁମାନ କରୁଛନ୍ତି ବା ଯାହା ବିରୋଧୀ ସବୁବେଳେ କହୁଛନ୍ତି ଯେ ଦଳ ଭାଙ୍ଗି ଯାଇପାରେ, ହୁଏତ ସେଇ ଆଡ଼କୁ ଦଳ ଗତି କରୁଛି। ୟାକୁ ଯଥାଶୀଘ୍ର ଯଦି ଦଳ ନ ରୋକିବ, ତାହେଲେ ହୁଏତ ବିଜେଡି ଭାଙ୍ଗିଯିବ, ହୁଏତ ବିଜେଡି ଭିତରେ ଅନେକ ଫାଟ ସୃଷ୍ଟି ହେବ ଏବଂ ଦଳ ଯୋଉ ଚେଷ୍ଟା କରୁଛି ପୁଣି ଥରେ ଶାସନ କ୍ଷମତାକୁ ଆସିବା ପାଇଁ, ବିଜେପିକୁ ପ୍ରତିରୋଧ କରିବା ପାଇଁ, ତାହା ବୋଧେ ଆଉ ସମ୍ଭବ ନ ହୋଇପାରେ। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।